ରେ ଚାଷୀ ଭାଇମାନେ କେନ୍ କେନ୍ ବେନିଫିଟ୍ ମିଳିଲା ଆର୍ କେନ୍ ବିଭାଗରେ କେନ୍ କେନ୍ ଆପଣମାନେ ଲାଭବାନ ହେଇପାରିବେ, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ପହଲା ଦେଖୁନ୍ ଆପଣମାନେ, ମୋବାଇଲ ଚାର୍ଜର, ବ୍ୟାଟେରୀ ଆମଦାନୀ ଉପରୁ କଷ୍ଟମ୍ ଡ୍ୟୁଟି ହ୍ରାସ ନେଇ ଘୋଷଣା। ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦନ ମଧ୍ୟ ଶସ୍ତା ହେବ ବୋଲି କୁହାଯାଇଛି। ଆଜିର ବଜେଟ୍ ହେଲା ଆପଣଙ୍କର ମୋବାଇଲ ରିଚାର୍ଜ, ସୋଲାର ପ୍ୟାନେଲ, battery ଏସବୁ ଜିନିଷ ଶସ୍ତାରେ ଆପଣମାନେ ପାଇପାରିବେ। ତାପରେ ରହିଲା ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ୍ ଡ୍ୟୁଟି କମିବା ନେଇ ବଡ଼ ବଜେଟ୍ ଘୋଷଣା। ଔଷଧ ଏବଂ ମେଡ଼ିକାଲ ଜିନିଷ ଉପରୁ କଷ୍ଟମ୍ ଡ୍ୟୁଟି କମିବା, ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ହ୍ରାସ ପାଇବା। ମାନେ ସାଫ ସାଫ କଥା ମୁଁ ତେବେ ତାହେଲେ କ୍ୟାନ୍ସରର ଯେନ୍ ଔଷଧ ଅଛି, ସେଇଟା ଆପଣ କମ୍ ରେଟ୍ରେ ବି ପାଇପାରିବେ ଆଜ୍ଞା। ରହିଲା ଯେନ୍ଟାକି ଆମର ଦେଶରେ ଜମିବାଡ଼ି ପଞ୍ଜୀକରଣକୁ ବ୍ୟବସ୍ଥିତ କରିବାକୁ ଆରମ୍ଭ ହେବ ଭୂ ଆଧାର। ଭୂ ଆଧାର ଜରିଆରେ ଜମିବାଡ଼ି ଡିଜିଟାଇଜେସନ୍ ହେବ। ମାନେ ସାଫ ସାଫ କଥା ମା, ଯେନ୍ ଆପଣମାନେ ଜମିବାଡ଼ି ପଞ୍ଜୀକରଣ କଲାବେଳେ ବହୁତ ପ୍ରକାର ଝମେଲା ପତ୍ର ହେଉଛେ, ସେସବୁ ଆର୍ ହେତ୍କି ଆପଣଙ୍କ ଝମେଲା ପତ୍ର ନେଇ ହୁଏ। ଡିଜିଟାଲ ମାଧ୍ୟମରେ ଆପଣମାନେ ତାର ପଞ୍ଜୀକରଣଟା କରିପାରିବେ। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ବଜେଟରେ ଘୋଷଣା। ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶାକୁ ବିଶେଷ ଆର୍ଥିକ ସହାୟତା ମିଳିବ। ବନ୍ୟା କ୍ଷତିଗ୍ରସ୍ତ ଉତ୍ତର ଓ ଉତ୍ତର ପୂର୍ବର ଭାରତ ପାଞ୍ଚଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ନେଇ ବଜେଟରେ ବ୍ୟୟବରାଦ। ଆସାମ, ହିମାଚଳ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀରକୁ ମିଳିବ ସହାୟତା। ବନ୍ୟା ମୁକାବିଲା ପାଇଁ ବିହାରକୁ 11,500 କୋଟି ଟଙ୍କା ପ୍ରଦାନ କରାଯିବ। ଆଉ 25,000 ଗାଁକୁ ପକ୍କା ରାସ୍ତା ନିର୍ମାଣ ନେଇ ବଜେଟରେ ଘୋଷଣା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପରିସରକୁ ବୃଦ୍ଧି କରାଯିବ। ଦେଶର କୋଟି କୋଟି ଘରକୁ ଘରକୁ ମାଗଣା ବିଜୁଳି ଯୋଗାଣ ନେଇ ବଜେଟରେ ଘୋଷଣା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି, ଯେନ୍ଟାକି ଆପଣଙ୍କ ମୁଫ୍ତ ଯୋଜନା ବୋଲି କୁହାଯାଏ, ସେଇଟା ବି ଆପଣମାନେ ଏଥର ବଜେଟରେ ପାଇପାରିବେ ଆଜ୍ଞା। ରହିଲା ଦେଶରେ ଆଉ 12ଟି ଶିଳ୍ପ ପାର୍କ ପ୍ରତିଷ୍ଠା ହେବା ନେଇ ବଜେଟ୍ ଘୋଷଣା। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବିଶେଷ ବ୍ୟବସ୍ଥା ହେବ। ସେମାନଙ୍କ ପାଇଁ ପିପିପି ମୋଡ ରେଣ୍ଟାଲ ହାଉସିଂ ବ୍ୟବସ୍ଥା କରାଯିବ। ଏଥିରେ ଡର୍ମିଟେରୀ ବ୍ୟବସ୍ଥା ରହିବ। ତାପରେ ରହିଲା ମୁଦ୍ରା ଲୋନ୍ ଧାର୍ଯ୍ୟ ସୀମା, ଯାହାକି ଆପଣ ପାଉଥିଲେ ଆଗଲି 10 ଲକ୍ଷ ଟଙ୍କା, ଏଥର ଜାଣିକି ମୁଦ୍ରା ଲୋନ୍ ଯେନ୍ମାନେ ଭଲ ଭାବରେ ଟ୍ରାଞ୍ଜାକ୍ସନ୍ କରୁଛନ୍, ଭଲ ଭାବରେ time to time due date ହିସାବରେ ଦେଉଛନ୍, ସେମାନକେ 20 ଲକ୍ଷ ଟଙ୍କା ପତେ ଏଥର ଯେନ୍ଟାକି ମୁଦ୍ରା ଲୋନ୍ର ବ୍ୟବସ୍ଥା କରିଛେ। ଆଉ ଏଇନେ ଗୋଟେ ଯେନ୍ଟାକି ମୁଦ୍ରା ଲୋନ୍, କିନ୍ତୁ ମୁଦ୍ରା ଲୋନ୍ଟା ସବୁ ଲୋକ ପାଇବାର ଅସମ୍ଭବ ହେ। ଏହି ଲୋନ୍ ସୀମା 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବୃଦ୍ଧି ହେବ। ଧାର୍ଯ୍ୟ ସମୟରେ ଋଣ ପୈଠ କରୁଥିବା ବ୍ୟକ୍ତି ଏହି ବର୍ଦ୍ଧିତ ଲୋନ୍ ପାଇପାରିବେ। ଯଦି ସାଫ ସାଫ କଥା, ଟାଇମ୍ ଟେବୁଲ୍ ହିସାବରେ ଆପଣ ଲୋନ୍ଟା ଚୁକାଉଛନ୍, ମାନେ କିସ୍ତି ପୂରଣ କରୁଛନ୍, ତେବେ ତାହେଲେ ଆପଣ 20 ଲକ୍ଷ ଟଙ୍କା ପତେ ଲୋନ୍ଟା ଯେନ୍ ମୁଦ୍ରା ଲୋନ୍ ଜରିଆରେ ଆପଣମାନେ ପାଇପାରିବେ। ଆଉ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇବେ ବଜେଟରେ ବ୍ୟୟବରାଦ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ଘର ନିର୍ମାଣ ହେବ। ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଜେଟରେ 3 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହେଇଛେ। ଆର୍ ବିହାରରେ ନୂଆ ଏୟାରପୋର୍ଟ, ମେଡ଼ିକାଲ କଲେଜ ବିକାଶ ପାଇଁ ମିଳିବ ଆର୍ଥିକ ଅନୁଦାନ। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଯୋଜନାରେ ମଧ୍ୟ ଆର୍ଥିକ ଅନୁଦାନ ପାଇଁ ବଜେଟରେ ବ୍ୟୟବରାଦ କରାଯାଇଛି ଆଜ୍ଞା। ଦେଖନ୍ତୁ, ବଜେଟରେ ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ବିଶେଷ ଘୋଷଣା। ଏହି ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ପାଇଁ ମିଳିବ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ଭାରତ ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ବଜେଟରେ ଘୋଷଣା। ପୂର୍ବୋଦୟ ଯୋଜନାରେ ଉତ୍ତରପ୍ରଦେଶକୁ ରାଜ୍ୟ ସହ ସାମିଲ ହେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ। ମନେ ରଖନ୍, ଆମର ଭାରତରେ ଯେନ୍ଟାକି ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ବଜେଟରେ ଘୋଷଣା। ପୂର୍ବୋଦୟ ଯୋଜନା, ପୂର୍ବୋଦୟ ମାନେ ସୂର୍ଯ୍ୟୋଦୟ ଯୋଜନା ଯେନ୍ଟା କହୁଛେ, ଯୋଜନାରେ ଉତ୍ତର ପୂର୍ବ ରାଜ୍ୟର ସହ ସାମିଲ ହେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଆଜ୍ଞା। ରହିଲା ଦେଖନ୍ତୁ, ଭାରତ ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ବଜେଟରେ ଘୋଷଣା ପୂର୍ବୋଦୟ ଯୋଜନା, ଯେନ୍ଟାକି ଆମେ କହିସାରିଲୁ। ଆଉ ଇନେ ଦେଖୁନ୍, ଆମର ଓଡ଼ିଶା ଗୋଟେ ବହୁତ ବଡ଼ ଉପକୃତ ହେଇପାରବା ଏ ଜାଗାରେ। ଆଉ ବଜେଟରେ ଉଚ୍ଚଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ, ତ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ଋଣ ମିଳିବା ନେଇ ଯୋଜନା କରିଛି। ମାନେ ସାଫ ସାଫ କଥା, ମୁଁ ଯଦି ଯେନ୍ ପିଲାମାନେ ଉଚ୍ଚଶିକ୍ଷା ପଢ଼ୁଛନ୍, ତାଙ୍କର ଲାଗି 10 ଲକ୍ଷ ଟଙ୍କା ପତେ ଯେନ୍ଟାକି ଲୋନ୍ଟା ସେମାନେ ପାଠ ପଢ଼ବା ଲାଗି ଆଣିପାରିବେ। ତାପରେ ରହିଲା ଚାଷୀଙ୍କ ଉତ୍ପାଦନ ସଂରକ୍ଷଣ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର ପ୍ରତିଷ୍ଠା ହେବ। ଚାଷୀଙ୍କୁ 32ଟି ଫସଲର 109 କିସମର ଉନ୍ନତ ଅମଳକ୍ଷମ ବିହନ ଯୋଗାଇ ଦିଆଯିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ। ଚାଷୀମାନଙ୍କ ଲାଗି ଦେଖନ୍, 32ଟି ଫସଲର ଆଜ୍ଞା, 109 କିସମର ଉନ୍ନତ ଅମଳକ୍ଷମ ବିହନ ଯେନ୍ଟାକି ଆମର ଚାଷୀ ଭାଇମାନକେ ଯୋଗାଇ ଦିଆଯିବା। ଆର୍ ଇନେ ଦେଖୁନ୍, 1 କୋଟି ଚାଷୀଙ୍କେ ପ୍ରାକୃତିକ ଉପାୟରେ ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବା। ମାନେ ସାଫ ସାଫ କଥା, ମୁଁ 1 କୋଟି ଚାଷୀ ଭାଇମାନକେ ସେମାନକେ ଟ୍ରେନିଂ ଦିଆଯିବା ଆଉ ସେ ଟ୍ରେନିଂରେ ଯେନ୍ଟାକି ଉପକୃତ ହେବେ ସେମାନେ ଚାଷୀ ଭାଇମାନେ ବୋଲି ଇନେ ବଜେଟରେ ପାସ୍ ହେଇଛେ ଆଜ୍ଞା। ବଜେଟରେ କୃଷି କ୍ଷେତ୍ର ପାଇଁ 1,52,000 କୋଟି ଟଙ୍କା ଖର୍ଚ୍ଚ କରାଯିବା। ମନେ ରଖୁନ୍, ଆମର ଚାଷୀ ଭାଇମାନଙ୍କର ଲାଗି 1,52,000 କୋଟି ଟଙ୍କା ଚାଷୀ ଭାଇମାନଙ୍କର ଲାଗି ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ 25,000 ଦକ୍ଷତା ପାଠ୍ୟକ୍ରମ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ, ମନେ ରଖୁନ୍, ପ୍ରତ୍ୟେକ ବର୍ଷ 25,000 ଦକ୍ଷତା ପାଠ୍ୟକ୍ରମ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ 7 ଲକ୍ଷ ଟଙ୍କାର ଦକ୍ଷତା ଋଣ ମିଳିବ। ମାନେ 25,000 ଦକ୍ଷତା ହାସଲ କରୁଥିବା ଛାତ୍ରଛାତ୍ରୀମାନେ ଯେନ୍ଟାକି 7 ଲକ୍ଷ ଟଙ୍କା ପତେ ଲୋନ୍ଟା ନେଇପାରିବେ। ଆଗାମୀ 5 ବର୍ଷରେ 4 କୋଟି ଯୁବବର୍ଗଙ୍କୁ ଦକ୍ଷ ଓ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ବଜେଟରେ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 1,48,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭାରତରେ ଗରିବ କଲ୍ୟାଣକୁ ବଜେଟ ପ୍ରାଧାନ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 ବର୍ଷ ବଢ଼ାଇବା ନେଇ ସାମିଲ କରିଛି। ମାନେ ଯେନ୍ ଆପଣମାନେ ଗରିବ କଲ୍ୟାଣ ଯେନ୍ BPL card ଚାଉଳଟା ଆପଣମାନେ ପାଉଛନ୍, ସେଟା ଆର୍ 5 ବର୍ଷ ପତେ ଆପଣମାନେ ଫ୍ରିରେ ଯେନ୍ଟାକି ଆପଣମାନେ ମାଗଣା ରାସନ ଆପଣମାନେ ପାଇପାରିବେ ଆଜ୍ଞା। ଯେନ୍ଟାକି ଗରିବ ଅନ୍ନ କଲ୍ୟାଣ ଯୋଜନା ଯେନ୍ଟାକି ଆପଣମାନେ ପାଇପାରିବେ ଗରିବ କଲ୍ୟାଣ ଯୋଜନାର ମାଧ୍ୟମରେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।